ମାଇଣ୍ଡରେ ରହେ ଯେ ଗାଳ୍ପିକ ହେଉ ବା ଔପନ୍ୟାସିକ ହେଉ, ତାର ଇଏଟା ଯେମିତି ଥିମ୍ଟା ଯେମିତି ଚେଞ୍ଜ ନ ହେଉ। ତାପରେ ସିଏ ତା ଭାଷାରେ ଲେଖିକିରି ଯେମିତି ଲୋକଙ୍କୁ ଆଟ୍ରାକ୍ଟ କରିପାରିଛି, ଓଡ଼ିଆଟା ଯେମିତି ସେମିତି ଲୋକଙ୍କୁ ଆଟ୍ରାକ୍ଟ କରୁ, ସେଇଟା ନିହାତି ଦରକାର। ଯଦି ଆମେ ତାକୁ ଚେଞ୍ଜ କରିଦେବା, ଭାବ ହେଉ, ଭାଷା, ଭାବ ତ ବି ବହୁତ ଚେଞ୍ଜ କରିଦେଉଛନ୍ତି। ଧରନ୍ତୁ ସିଏ ଗୋଟେ ଲେଖୁଛି ଯେ ମାନେ ସେ ଝିଅଟି ଯେତେବେଳେ ରାସ୍ତାରେ ଯାଉଛି, ସିଏ ତାର ଚାଲି ଯେଉଁଭଳି ଭାବରେ ସେ ଚାଲିକି ଯାଉଛି, ଲାଗୁଛି ଗୋଟେ ନଦୀ ଯେମିତି ବୋହି ଯାଉଛି। ତାକୁ ଯଦି ଆଉ ଜଣେ ଲାଇଟ୍, ସେ ଝିଅଟା ଯାଉଥିଲା ନଦୀ ଭଳି ବୋହି ବୋହି, ତା ଭିତରେ ଫରକ ଆସୁଛି ନା। ତେଣୁ ମାନେ ପାଠକକୁ ଯେମିତି ସେଇଟା ଆକୃଷ୍ଟ କରିବ, ସେଇଟା ପ୍ରଥମ ଧ୍ୟାନ ଦେବା ଦରକାର।
ହାଏ, ନମସ୍କାର, ମୁଁ ଗୌତମୀ। ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ସେ ଜଣେ ଗାଳ୍ପିକା, ସାହିତ୍ୟିକା, ତା ସହିତ ଅନୁବାଦିକା। ଚାଲନ୍ତୁ ଆମ ଶୋକୁ welcome କରିବା। ସେ ହେଲେ ଅନୁରୂପା ସିଂ। ତାଙ୍କ ସହିତ କଥା ହେବା, କେମିତି କ'ଣ ମାନେ ଲେଖିବାକୁ ଇଣ୍ଟରେଷ୍ଟ ହେଲେ, କେମିତି କ'ଣ ହେଲେ, ତାଙ୍କ ଜୀବନୀ ବିଷୟରେ ଜାଣିବା। ମ୍ୟାଡ଼ାମ୍, ଫାଷ୍ଟ ଅଫ୍ ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you.
Madam, ଏଇ ଯେଉଁ ଯେମିତିକି ମୁଁ କହିଲି ଗଳ୍ପିକା, ସାହିତ୍ୟିକା, ଅନୁବାଦିକା, ଏଇ ଯେଉଁ ତିନିଟା ୱାର୍ଡ଼, କେମିତି କ'ଣ ଆପଣ ମାନେ କାହିଁକି କେବେଠୁ ଏମିତି ଇଚ୍ଛା ଥିଲା ମାନେ ଏସବୁ ଇଏରେ ଲେଖିବା ପାଇଁ, କ'ଣ କହିବେ?
ପାଠ ପଢ଼ିଲା ବେଳୁ, ସ୍କୁଲରେ ପଢ଼ିଲା ବେଳୁ ମୋର ପଢ଼ାପଢ଼ି ଏଇ ଅନୁବାଦ ସାହିତ୍ୟ, ମେନଲି ଅନୁବାଦ ସାହିତ୍ୟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ବାପା ଥିଲେ ହାଇସ୍କୁଲର ସେକ୍ରେଟେରୀ, ତେଣୁ ସେଇ ଥ୍ରୁ ମାଧ୍ୟମରେ ବହୁତ ବହି ଆମ ଘରକୁ ଆସେ। ମୁଁ ବେଶୀ ଅନୁବାଦ ବହି ବି ପଢ଼େ। ତାପରେ ମୋର ବିବାହ ହେଲା ସାମ୍ବାଦିକ, ଗାଳ୍ପିକ, ସ୍ତମ୍ଭକାର ଅଶୋକ ସିଂଙ୍କ ସହିତ। ଭୁବନେଶ୍ୱର ଆସିଲା ପରେ ସାହିତ୍ୟର ଯେକୌଣସି ଜାଗାରେ କୌଣସି ସଭା ସମିତି ହେଲେ ସେ ମୋତେ ସାଙ୍ଗରେ ନେଇକି ଯାଆନ୍ତି। ଯଦିଓ ମୁଁ ପଛ ଧାଡ଼ିରେ ବସେ, କିନ୍ତୁ ଶୁଣିବାକୁ ମୋତେ ବହୁତ ବି ଭଲ ଲାଗେ। ଆମେ ଆଚାର୍ଯ୍ୟ ବିହାରରେ ଥିଲାବେଳେ ଅନୁବାଦକ ଥିଲେ ଯୁଗଳ କିଶୋର ଦତ୍ତ, ତାଙ୍କ ଆମ ଘର ପାଖରେ ଥିଲେ। ମୁଁ ଯେତେବେଳେ ତାଙ୍କ ଘରକୁ ଯାଏ, ତାଙ୍କ ଘରେ ପୁରା ଗୋଟେ ରୁମ୍ ଭର୍ତ୍ତି ହେଇଥାଏ ବହି, ଏବଂ ମୁଁ ସେ ମଉସାଙ୍କଠୁ ବହି ମାଗିକି ଆଣେ ଆଉ ବହୁତ ଭଲ ଲାଗେ ବି ଅନୁବାଦ। ବେଙ୍ଗଲୀ ସାହିତ୍ୟ ଆମେ ପଢ଼ିପାରୁନି, ତେଣୁ ଅନୁବାଦ ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ତ ଆମ ସାହିତ୍ୟ ପଢ଼ିପାରୁଛେ, କିନ୍ତୁ ଅଲଗା ଭାଷାର ସାହିତ୍ୟ ପଢ଼ିକିରି ତା ପଢ଼ିବାରେ ବହୁତ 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 ଭଲ ବି ଅଛି, ବହୁତ ସୁନ୍ଦର ଲେଖା ବି ଅଛି। ସେ କାହାଣୀ ହେଉ, ଭାଷା ହେଉ ବା ସଂସ୍କୃତି ହେଉ, ଯାହା ହେଲେ ବି ସେ ବହୁତ ବଢ଼ିଆ ଥାଏ। ତାକୁ ଆମେ ତ ବୁଝିପାରିବୁନି। ତେଣୁ ତାକୁ ଯଦି ଆମେ ଓଡ଼ିଆ ଭାଷାରେ ଅନୁବାଦ କରିବୁ ବା ଆମେ ଯଦି ଅନୁବାଦ ପଢ଼ିବା, ତାହେଲେ ସେ ମାଲାୟାଲୀ ହେଉ ବା ତାମିଲ ହେଉ, ଯେକୌଣସି ମରାଠୀ ହେଉ, ଯେକୌଣସି ଲାଙ୍ଗୁଏଜର ଆମେ ଭଲ ଭଲ ଲେଖକଙ୍କୁ ଆମେ ଜାଣିବାର ବା ତାଙ୍କ ଅଞ୍ଚଳର ସଂସ୍କୃତି, ତାଙ୍କ ଅଞ୍ଚଳର କଲଚର୍ ସବୁ ଆମେ ଜାଣିବା। ତେଣୁ ସେଥିପାଇଁ ମୋତେ ଅନୁବାଦକୁ ଆସିବା ପାଇଁ ବହୁତ ଆଗ୍ରହ ହେଲା। ଯେହେତୁ ମୋ ସ୍ୱାମୀ, ହଜବେଣ୍ଡ ଯେଉଁ ଲେଖାଲେଖି କରୁଥିଲେ, ତେଣୁ ତାଙ୍କ ସହିତ ମୁଁ 7-8 ବର୍ଷ ସେ ଲେଖା ସହିତ ସଂଶ୍ଳିଷ୍ଟ ରହିଲି। ସିଏ ଚାଲିଗଲା ପରେ ମୋତେ ଲାଗିଲା ଯେ ମୁଁ ଯେମିତି ଶୂନ୍ୟ ହେଇଯାଇଛି, ଯେମିତି ମୋ ପାଇଁ ଆଉ କିଛି ନାହିଁ। ତେଣୁ ଯଦିଓ ପିଲାମାନଙ୍କ ପାଖରେ ରହୁଥିଲି, ଭୁବନେଶ୍ୱର ଛାଡ଼ିକି ଯାଇକି ବାଙ୍ଗାଲୋରରେ ମୋତେ ରହିବାକୁ ପଡ଼ିଲା, ବାଧ୍ୟ ହେଲି। ତେଣୁ ସେଠି ପିଲାମାନେ ବି ବହି ଆଣିକି ଯୋଗେଇଲେ। ଆଉ ଯଦିଓ ଓଡ଼ିଆ ବହି ଆଣୁନଥିଲେ, ହିନ୍ଦୀ ବହି ବହୁତ ବହୁତ ଯୋଗେଇଛନ୍ତି। ପ୍ରାୟ 150 ବହି ବର୍ତ୍ତମାନ ମୋ ପାଖରେ ସେଠି ଗୋଟେ ଲାଇବ୍ରେରୀ ହେଲା ଭଳି ଥୁଆ ହେଇଛି। ସେଥିରୁ ମୁଁ ସବୁ ବହି ପଢ଼ିଛି। ଯେଉଁ ବହି ମୋତେ ମୋ ମନକୁ ଛୁଏଁ, ଯେଉଁ ବହିରେ ମୋତେ ଲାଗେ ଯେ ସମାଜକୁ କିଛି ଗୋଟେ ମାନେ ଶିକ୍ଷା ଦେଲା ଭଳି ଅଛି, ମୁଁ ତାକୁ ଅନୁବାଦ କରିବା ପାଇଁ ମୋର ଆଗ୍ରହ ଆସିଲା। ପ୍ରଥମେ ମୁଁ ୟାଙ୍କର ଅମୃତା ପ୍ରୀତମଙ୍କର, ସେ ତ ଜଣେ ଲିଜେଣ୍ଡ ରାଇଟର, ତାଙ୍କର ଲେଖା ଯେତେବେଳେ ମୁଁ ପଢ଼ିଲି, ତାଙ୍କର ରସିଦ ଟିକେଟ୍ ପଢ଼ିଲି, ତାଙ୍କର କୋରା କାଗଜ, ବହୁତ ସିନେମା ବି ତାଙ୍କର ହେଇଛି, କିନ୍ତୁ ଗଳ୍ପ ସଂକଳନ ମୁଁ ତାଙ୍କର 5-6ଟା ଗଳ୍ପ ସଂକଳନ ପଢ଼ିଛି। ତା ଭିତରୁ ମୁଁ ପ୍ରଥମ ଗଳ୍ପ ଅନୁବାଦ କଲି ଯେ ହେବ ନ ହେବ ଜାଣିନି, କିନ୍ତୁ ମୁଁ କଲି ଯେ ଏକ କନ୍ୟା ଏକ ପିଆଲା। ଜଣେ ଚିତ୍ରକର ସେ ଗୋଟେ ଗାଁକୁ ଯାଇଛନ୍ତି। ସେ ଗାଁରେ ଗୋଟେ ଝିଅଟିଏ ତାଙ୍କୁ ଚା ପତ୍ର ତୋଳୁଛି। ସିଏ ତାକୁ କହୁଛନ୍ତି ଯେ ଚା ପତ୍ର ତୋଳିକିରି କ'ଣ ଏମିତି ତିନି ପ୍ରକାର ଜାଗାରେ ଥୋଉଛି? ସିଏ କହିଲା ଯେ ଗୋଟେ ଚା ଗଛର ଏଇଟା ଉପରଟା ହେଉଛି ସବୁଠୁ ମୂଲ୍ୟବାନ, ସେଇଟା ତା ତଳକୁ ଯେଉଁ ପତ୍ରଟା ଅଛି ସିଏ ହେଉଛି ମଧ୍ୟମ, ଯେଉଁଟା ସବା ତଳେ ଅଛି ସେଇଟା ହେଉଛି ଯେଉଁଟା ଆମେ ସବୁ ପିଉଛେ, ସେଇଟା ହେଉଛି ତଳପତ୍ର। ଯେଉଁମାନେ ସବୁ ବଡ଼ ବଡ଼ ଲୋକ ସେମାନେ ସେ ଉପର ପତ୍ର ଚାଟାକୁ ପିଅନ୍ତି। ସିଏ ଚିତ୍ରକର ତାକୁ ଥଟ୍ଟାରେ, ମାନେ ଥଟ୍ଟାରେ କହୁଛନ୍ତି, ତାହେଲେ ତୁ ହେଉଛୁ ଏ ଚା ଗଛର ଉପର ପତ୍ର।
ସେ ତାପରେ ତା ସହିତ ତାଙ୍କ ସହିତ ସମ୍ପର୍କ ରହିଛି। ସେ ସେଠୁ ତାପରେ ଗୋଟେ ତା ବାପା ଗୋଟେ ଜମିଦାରକୁ ଗୋଟେ ବିକି ଦେଇଛି। ସେ ସେଠୁ କହୁଛି, ମୁଁ ତାକୁ ବାହା ହେବାକୁ ବାଧ୍ୟ। ଇଏ ସେଠୁ କହିଛନ୍ତି, ମୁଁ ପଇସା ସୁଝିଦେବି, ମୁଁ ତୋତେ ବାହା ହେବି। ପଇସା ଆଣିବାକୁ ଯାଇଛନ୍ତି, ସେ ଇଏ କ'ଣ କରିଛି, ତାକୁ ମାରିଦେଇଛି ବିଷ ଦେଇକି। ଯେହେତୁ ସେ ଝିଅ ଚାହୁଁନି ତାକୁ ବାହା ହେବାକୁ। ସେ ଆସିଲା ବେଳକୁ ତା ଚିତା ଜଳୁଛି। ସେ ଆସିକି ସେଇଠି ସେ ଇଏ କରୁଛନ୍ତି କ'ଣ, ଫେରି ଯାଇଛନ୍ତି। କିନ୍ତୁ ତାପରେ ସେ ପ୍ରମିସ୍ କରିଛନ୍ତି ଆଉ ବାହା ହେବିନି। ଏଇ ଯେଉଁ ଚିତ୍ର ପ୍ରଦର୍ଶନୀ ସେ ଦିଲ୍ଲୀରେ କରିଛନ୍ତି, ସେଇଠିକି ଏ ରାଇଟର ଯାଇଛି ଏବଂ ସେଠି ସେ ଦେଖୁଛି ଯେ ତାକୁ ପଚାରୁଛି, କ'ଣ ଏଇସବୁ ଚିତ୍ର ସବୁ କ'ଣ, ବିଭିନ୍ନ ପ୍ରକାର ଚିତ୍ର ସବୁ ହେଇଛି। ସିଏ ତା ଷ୍ଟୋରି, ଏଇଟା ହେଉଛି ତାର ଷ୍ଟୋରି। ଏଇଟା ଯେତେବେଳେ ଅକ୍ଷାଂଶ ପତ୍ରିକାରେ ବାହାରିଲା, ହରିଶ୍ଚନ୍ଦ୍ର, ଡକ୍ଟର ହରିଶ୍ଚନ୍ଦ୍ର ବେହେରା ସେ ଷ୍ଟୋରିଟାକୁ ପଢ଼ିକିରି ମୋତେ ମିନିମମ୍ 15-20 ଜଣ ଫୋନ୍ କରିଛନ୍ତି ଯେ ଆପଣ ଅନୁବାଦ କରୁଛନ୍ତି, ଆପଣଙ୍କ ନାଁ କ'ଣ, କେଉଁଥିରେ ବାହାରିଛି? ମୁଁ କହିଲି, ସାର୍ ଦେଖନ୍ତୁ, ମୁଁ ହେଉଛି ଇଏ ହେଉଛି ମୋର ଫାଷ୍ଟ ଇଏ, କିନ୍ତୁ ମୁଁ ଅମୃତା ପ୍ରୀତମଙ୍କର ଆଉ ଅନ୍ୟ ମାଗାଜିନ୍ ମାନଙ୍କୁ ଦେଇଛି। ନା, ବହୁତ ସୁନ୍ଦର ହେଇଛି ତ। ତାପରେ ବଡ଼ ବଡ଼ ଯେଉଁ ଅନୁବାଦକ ସେମାନେ ବି କହିଲେ ଯେ ତୋର ଅନୁବାଦରେ ଶୈଳୀଟା ଟିକେ ଅଲଗା, ମାନେ କାହିଁକି ନା ଅନୁବାଦ ଯେଉଁମାନେ କରୁଛନ୍ତି ଲାଇନ୍ ଟୁ ଲାଇନ୍ ଇଂଲିଶରେ ଦେଇଛି, ତାକୁ ଡିକ୍ସନାରୀ ଦେଖିକି ଓଡ଼ିଆରେ ଲେଖି ଦେଉଛନ୍ତି। କିନ୍ତୁ ତୁ ତାକୁ କ'ଣ କରିଛୁ, ତୋ ନିଜର ଭାଷା ଦେଇଛୁ, କିନ୍ତୁ ଭାବଟାକୁ ଆଦୌ ଭାଙ୍ଗିନୁ ଏବଂ ଯେମିତି ଲାଗୁଛି ଯେ ଗଳ୍ପଟା ଆମ ପଛେ ପଛେ ଯାଉଛି।
ଆଚ୍ଛା, ସେ ଯେଉଁ ଭାବଟା ଆଉ ସେ ଯେଉଁ ଯେମିତି ଯେତେବେଳେ ଅନୁବାଦ କରନ୍ତି ନା, ମାଇଣ୍ଡରେ କ'ଣ ସବୁ ଦିମାଗରେ ରଖିକିରି ସବୁ କରନ୍ତି ନା ଖାଲି ମାନେ?
ମାଇଣ୍ଡରେ ରହେ ଯେ ଗାଳ୍ପିକ ହଉ ବା ଔପନ୍ୟାସିକ ହଉ, ତାର ଇଏଟା ଯେମିତି ଥିମ୍ଟା ଯେମିତି ଚେଞ୍ଜ ନ ହଉ। ତାପରେ ସିଏ ତା ଭାଷାରେ ଲେଖିକିରି ଯେମିତି ଲୋକଙ୍କୁ ଆଟ୍ରାକ୍ଟ କରିପାରିଛି, ଓଡ଼ିଆଟା ଯେମିତି ସେମିତି ଲୋକଙ୍କୁ ଆଟ୍ରାକ୍ଟ କରୁ, ସେଇଟା ନିହାତି ଦରକାର। ଯଦି ଆମେ ତାକୁ ଚେଞ୍ଜ କରିଦେବା, ଭାବ ହଉ, ଭାଷା, ଭାବ ତ ବି ବହୁତ ଚେଞ୍ଜ କରିଦେଉଛନ୍ତି। ଧରନ୍ତୁ ସିଏ ଗୋଟେ ଲେଖୁଛି ଯେ ମାନେ ସେ ଝିଅଟି ଯେତେବେଳେ ରାସ୍ତାରେ ଯାଉଛି, ସିଏ ତାର ଚାଲି ଯେଉଁଭଳି ଭାବରେ ସେ ଚାଲିକି ଯାଉଛି, ଲାଗୁଛି ଗୋଟେ ନଦୀ ଯେମିତି ବୋହି ଯାଉଛି। ତାକୁ ଯଦି ଆଉ ଜଣେ ରାଇଟର, ସେ ଝିଅଟା ଯାଉଥିଲା ନଦୀ ଭଳି ବୋହି ବୋହି, ତା ଭିତରେ ଫରକ ଆସୁଛି ନା। ତେଣୁ ମାନେ ପାଠକକୁ ଯେମିତି ସେଇଟା ଆକୃଷ୍ଟ କରିବ, ସେଇଟା ପ୍ରଥମ ଧ୍ୟାନ ଦେବା ଦରକାର। ଆମେ ଅନ୍ୟ ଭାଷାରୁ ଲେଖୁଛେ, ଇଆଡ଼ୁ ସିଆଡ଼ୁ ଲେଖିଦେଲେ ସିଏ କହିବେ ୟାଠୁ ତ ଆମ ଓଡ଼ିଆ ଭାଷା ଆହୁରି ଭଲ ଅଛି, ଏଥିରେ ଆଉ କ'ଣଟା ଅଧିକା ରହିଲା? ତେଣୁ ଯେତେବେଳେ ଆମେ କୌଣସି ଗଳ୍ପ ବା କିଛି ଆମେ ଚୁଜ୍ କରିବା, ବାଛିବା ଓଡ଼ିଆକୁ ଆଣିବା, ତା ଦେହରେ ଯେମିତି ଆମେ ଦେଖିବା ଯେ ଆମ ଓଡ଼ିଆ ଭାଷା ଭଳି ଯେମିତି ସେ ଲେଖାଟା ହେଇଥାଉ, ସେଇଟାକୁ ଆମେ ପ୍ରାଧାନ୍ୟ ଦେଉ।
ଆଉ ମାନେ ଏମିତି ମାନେ ଫାଷ୍ଟ ଯେମିତି କହିଲେ କି ନୋବେଲଟା ଆପଣଙ୍କୁ ଏତେ ପ୍ରଶଂସାଦାୟକ ଥିଲା, ଆପଣଙ୍କୁ ଫୋନ୍ ବି ଆସୁଥିଲା, ଆଉ ଏମିତି କ'ଣ ସବୁ ଲେଖିଛନ୍ତି ଆପଣ?
ତାପରେ ସେ ଯେତେବେଳେ ତାଙ୍କର ଆହୁରି ମୁଁ ବହୁତ ଗଳ୍ପ ତାଙ୍କର ମୁଁ 20ଟା 22ଟା ଗଳ୍ପ ଅନୁବାଦ କରିଥିଲି, କିନ୍ତୁ 17ଟା ଗଳ୍ପକୁ ମୁଁ ନେଇକି ଲେଖିଲି ଅମୃତା ପ୍ରୀତମଙ୍କର ସ୍ମରଣୀୟ କାହାଣୀ। 17ଟା ଗଳ୍ପ ସେଥିରେ ଅଛି। ସେଇଟା ମୋର ଫାଷ୍ଟ ବହି। ସେଇଟା ଯେତେବେଳେ, ଆଜିକାଲି ତ କେହି କିଣନ୍ତିନି ବହି, ବହି ସବୁ ଏମିତି ନେବେ, ଭଲ ଲାଗିଲେ ପଢ଼ିବେ, ନହେଲେ ସାଇତିକି ରଖିଦେଉଛନ୍ତି। ତେଣୁ ଯେଉଁମାନଙ୍କୁ ମୁଁ ଦେଇଥିଲି ସମସ୍ତେ ମୋତେ ଫୋନ୍ କରିଛନ୍ତି, ଆମର ଅନୁବାଦ ଯେଉଁମାନେ ଅନୁବାଦ କ୍ଷେତ୍ରରେ ହେଉ ବା ସାହିତ୍ୟ କ୍ଷେତ୍ରରେ ହେଉ, ଯେ ସେମାନେ କହିଲେ ଯେ ହଁ, ଏଇଟାକୁ ପଢ଼ିଲା ପରେ ଲାଗିଲା ଯେ ବହୁତ ବର୍ଷ ପରେ ଗୋଟେ ଭଲ ବହି ଆମକୁ ପଢ଼ିବାକୁ ଅନୁବାଦ ସାହିତ୍ୟ ମିଳିଲା। ତେଣୁ ତାପରେ ମୁଁ ରବୀନ୍ଦ୍ରନାଥ ଟାଗୋରଙ୍କର ବହୁତ ଗୁଡ଼ିଏ ଗଳ୍ପ କରିଛି, ଯେମିତିକି ଅପରିଚିତା, ପତ୍ନୀର ପତ୍ର, ବହୁତ ଗଳ୍ପ ତାଙ୍କର ଅଛି। ରବୀନ୍ଦ୍ରନାଥ ଟାଗୋରଙ୍କର ତ ମାନେ ଲିଜେଣ୍ଡ ରାଇଟର ସିଏ। ତାକୁ ଯେତେବେଳେ ମୁଁ ଓଡ଼ିଆରେ କଲି, ସେ ସେଇ ଗଳ୍ପ ତା ବେଙ୍ଗଲୀରେ ହେଇଛି, ବେଙ୍ଗଲୀରୁ ଓଡ଼ିଆ କରିଛନ୍ତି, ମୁଁ ହିନ୍ଦୀରୁ ଓଡ଼ିଆ କରିଛି, ମୋତେ ବେଙ୍ଗଲୀ ପଢ଼ି ଆସେନି। ତେଣୁ ସେମାନେ କହିଲେ ଯେ ସେ ଗଳ୍ପ ଆମେ ପଢ଼ିଥିଲୁ, ଏ ଗଳ୍ପ ପଢ଼ିଲୁ, ବହୁତ ଫରକ ଲାଗିଲା, ଆଗ୍ରହ ଆସିଲା। ତେଣୁ ମୁଁ ପ୍ରେମଚନ୍ଦଙ୍କର କେତେ ଗୁଡ଼ିଏ ଗଳ୍ପ କରିଛି, ସେ ସମୟର ଜୟଶଙ୍କର ପ୍ରସାଦଙ୍କର ବହୁତ ଗୁଡ଼ିଏ ଗଳ୍ପ କରିଛି। ବହୁତ ଭଲ ରାଇଟର ସେମାନେ, ଆମ ଓଡ଼ିଶାରେ ବୋଧେ ସେତେ ରାଇଟର ନାହାନ୍ତି ସେ ସମୟର ରାଇଟର। ତାଙ୍କର 20ଟା ଗଳ୍ପକୁ ମୁଁ ନେଇକରି ଗୋଟେ ଅନୁବାଦ କରିଛି, 20ଟି ଅଦ୍ୱିତୀୟ ଅନୁଭବ। ମାନେ ତାର ଅନୁଭବଟା ମୋତେ ଏତେ ଇଏ ଦେଇଥିଲା, 20ଟି ଅଦ୍ୱିତୀୟ ଅନୁଭବ, ସେଇଟା ଗୋଟେ ମୁଁ କଲି।
ମ୍ୟାଡ଼ାମ୍, ଆପଣଙ୍କର ହଜବେଣ୍ଡଙ୍କର ଏଥିରେ ମାନେ କେମିତି କ'ଣ ଯୋଗଦାନ ଥିଲା, ଆପଣଙ୍କୁ କେତେ ସହଯୋଗ କରୁଥିଲେ ଲେଖା ଲେଖି କରିବାରେ?
ହଜବେଣ୍ଡ ଲେଖାଲେଖି ତ ମୁଁ ତାଙ୍କର, ସିଏ ଲେଖୁଥିଲେ, ମୁଁ ତାକୁ କରୁଥିଲି। ସେଥିରୁ ସେ ଜାଣିପାରିଥିଲେ, କାହିଁକିନା ଯେତେବେଳେ ସେ ଲେଖନ୍ତି, ଯେଉଁ ଗଳ୍ପଟାରେ ଟିକେ ଏକ୍ଜାରେସନ୍ ଆସେ, ଯେଉଁ ଗଳ୍ପଟା ଟିକେ ଟଚ୍ କଲା ଭଳି ଲାଗେନି, ଯେଉଁଥିରେ ଟିକେ ଭାଷା କମି ଯାଇଥାଏ, ମୁଁ ସେଇଠି ତାଙ୍କୁ କୁହେ ଏବଂ ସିଏ ମୋତେ ସବୁବେଳେ କହିବେ, ତୁ ହେଉଛୁ ମୋର କ୍ରିଟିକ୍। ତେଣୁ ସେଇଟାକୁ ସେ ପୁଣି ସୁଧାରି ଦିଅନ୍ତି।
ସେଇଥିରେ ଥିଲା ମୋ ସିଏ ବହୁତ ବଡ଼ ସାହିତ୍ୟିକ, କିନ୍ତୁ କେମିତି ହେଲା ମୁଁ ବି ଜାଣିନି, କିନ୍ତୁ ମୁଁ ତାଙ୍କ ସହିତ ଥିଲି। ସିଏ 7 ଖଣ୍ଡ ବହି ଲେଖିଲେ। ତାଙ୍କର ପ୍ରଥମ ବହି ଥିଲା ଏକ ଅଲୌକିକ ଅଶ୍ୱାରୋହୀ। ତାପରେ ସିଏ କରିଥିଲେ କ'ଣ ସେଟା, ସେଠି ସବୁ ଯାଇ ଥୋଇଛି, ଏକ ଅସମାପ୍ତ ସନେଟ୍ ଗୋଟେ ଗଳ୍ପ ସଂକଳନ ଥିଲା, ମୁଠାଏ ଆକାଶ। ସେ ଯାଇଥିଲେ ମୁନାର ଯାଇଥିଲେ ବୁଲିବାକୁ, ସେଠି ଗୋଟେ ସିଲିଣ୍ଡର ଧରିକି ପାହାଡ଼ ଉପରେ ଚଢ଼ୁଛି, ଗ୍ୟାସ୍ ସିଲିଣ୍ଡର, ତାକୁ ନେଇକି ଗୋଟେ ଷ୍ଟୋରି। ସେ ଯୁଆଡ଼େ ଯୁଆଡ଼େ ବୁଲନ୍ତି ସେଠୁ ସେ ଷ୍ଟୋରି ସଂଗ୍ରହ କରନ୍ତି। ତେଣୁ ଗୋଟେ ନଭେଲ ବି ଲେଖିଲେ ଅଦୃଶ୍ୟ ସୂତ୍ରଧର। ଆମେରିକା ଯାଇଥିଲେ, ଆମେରିକାରେ ସେ ଲେଖିଛନ୍ତି। ସମସ୍ତେ ଆମେରିକା ଗଲେ ଭ୍ରମଣ କାହାଣୀ ଲେଖନ୍ତି। ସମସ୍ତଙ୍କ ଭ୍ରମଣ କାହାଣୀରେ ଥାଏ ଯେ ଆମେ ଗଲୁ, ଏଠି ଦେଖିଲୁ, ସେଇଟା ଦେଖିଲୁ, ଏଇଟା କଲୁ, ସେଇଟା ଆସିଲୁ। କିନ୍ତୁ ତାଙ୍କର ସିଏ ଏୟାରପୋର୍ଟରୁ ଯେତେବେଳେ ଯାଇଛନ୍ତି, କେମିତି ମୋ ୱାଇଫ୍ ବସିଛି, ତାକୁ ଶାଢ଼ୀ ପିନ୍ଧିଛନ୍ତି, ଲୋକମାନେ ଦେଖୁଛନ୍ତି, ମୋ ୱାଇଫ୍ କେମିତି ସମସ୍ତଙ୍କୁ ବୋକାଙ୍କ ଭଳି ଅନଉଛି, ଗୋଟେ ଇଏରୁ ଯାଉଛି। ଏବଂ ସେଠି ପହଞ୍ଚିକିରି ଆର୍ଟ, କଲଚର, ରାଇଟର, ସେ ୟାରି ଉପରେ ସେ ଲେଖିଛନ୍ତି। କେଉଁ ଓଡ଼ିଆ ଏ ଇଣ୍ଡିଆରୁ ଯାଇକରି ସେଠି କେମିତି ଷ୍ଟ୍ରଗଲ୍ କରୁଛନ୍ତି, କେମିତି ପିଲାମାନେ ଚିଟିଂ କରିକି ସେଠି ବାହା ହେଇଯାଉଛନ୍ତି, ଛାଡ଼ି ଦେଉଛନ୍ତି, ସିଏ ଷ୍ଟ୍ରଗଲ୍ କରିକି କେମିତି ଉଠୁଛି, ତାକୁ ହିଁ ନେଇକି ସେ ତାଙ୍କର ଷ୍ଟୋରି ସବୁ ଲେଖିଛନ୍ତି। ସିଏ ମୋତେ ପ୍ରୋତ୍ସାହନ ଦେଇଥାନ୍ତେ କି ନ ଦେଇଥାନ୍ତେ, ସେ ତ ଚାଲିଗଲେ ସଡ଼ନଲି, ତେଣୁ କମ୍ ଏଜ୍ରେ ବି ଚାଲିଗଲେ। ହୁଏତ ସିଏ ଏବେ ଉପରେ ଥାଇକି ଭାବୁଥିବେ ଯେ ମୋ ଲେଖାଟାକୁ ଇଏ ବର୍ତ୍ତମାନ ବଞ୍ଚେଇକି ରଖିଛି, ମୋ ନାଁଟାକୁ, ଇଏ ବି ଭାବୁଥିବେ। କିନ୍ତୁ ସେ ଜାଣନ୍ତିନି ଯେ ମୁଁ ଲେଖେ ବୋଲି।
ସେଇଟା ଅଧୁରା ଗୋଟେ ରହିଗଲା ଯେ ସିଏ ଜାଣି
ମୁଁ ଯେତେବେଳେ ବାଙ୍ଗାଲୋରରେ ଆମର ଗୋଟେ ମୋର ବହିଟା ରିଲିଜ୍ ହେଲା, ଆମର ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ଉତ୍କଳ ଦିବସ କରୁଥିଲା, ସେତେବେଳେ ଯେତେବେଳେ ବହିଟା ରିଲିଜ୍ ହେଲା, ବହୁତ ରାଇଟର ଆମର ଏଇଠୁ ଯାଇଥିଲେ। ସେମାନେ କହିଲେ ଯେ ଅଶୋକ ତ କେବେ କହିନି ତା ୱାଇଫ୍ ଲେଖେ ବୋଲି। ମୁଁ ସେଠୁ କହିଲି, ସାର୍ ଦେଖନ୍ତୁ, ଅଶୋକ କେବେ ଭାବିନଥିଲେ ଯେ ତାଙ୍କ ୱାଇଫ୍ ଲେଖୁଛି ବୋଲି। ସିଏ ତ ଜାଣିନଥିଲେ ସିଏ ଆପଣଙ୍କୁ କ'ଣ କହିଥାନ୍ତେ। ସେ ଚାଲିଗଲା ପରେ ମୁଁ ଈଶ୍ୱରଙ୍କର ସେ ବରଦାନ ହଉ ବା ଯାହା ହଉ, ମୁଁ ବଞ୍ଚିବା ପାଇଁ ବି ହଉ, ମୁଁ ତ ପୁଣି ସର୍ଭାଇଭ୍ ସେଇ ବହି ଯୋଗୁଁ ହିଁ ମୁଁ ସର୍ଭାଇଭ୍ କରିଗଲି। ହେଇଗଲା, କେମିତି ହେଲା ମୁଁ ଜାଣିନି।
ମାନେ ପିଲାମାନଙ୍କର କେମିତି କ'ଣ ସପୋର୍ଟ ଥିଲା, ଆପଣ ଲେଖୁଥିଲେ କେତେ?
ପିଲାମାନଙ୍କର ସପୋର୍ଟ ଏଇଆ ଥିଲା ଯେ ତୁମେ ତୁମ ନିଜକୁ ତୁମେ ଗୋଟେ ପରିଚୟ ଦିଅ। ତୁମର ଯେଉଁ ସେଲ୍ଫ କନଫିଡେନ୍ସ ରହୁନି ଯେ ସବୁବେଳେ ଡାଡ଼ି ଯେଉଁଟା କହୁଥିଲେ ତୁମେ ସେଇଟା କରୁଥିଲ ବା ଆମେ ଯେଉଁଟା ଚାହୁଁଥିଲୁ ତୁମେ ସେଇଟା କରୁଥିଲ, ଏବେ ତୁମେ ତୁମ ପାଇଁ ବଞ୍ଚ, ତୁମେ ତୁମ ପାଇଁ ଗୋଟେ ପରିଚୟ ସୃଷ୍ଟି କର, ଯେଉଁଟାକି ତୁମକୁ ବହୁତ ଇଏ ଦେବ, କ'ଣ ମେଣ୍ଟାଲ ପିସ୍ ଦେବ। ନହେଲେ ବର୍ତ୍ତମାନ ମୋ ଆମ ପିଲାଙ୍କ କଥା ବୁଝୁଛ, ଆମ କଥା ବୁଝୁଛ, ଯେତେବେଳେ ଆଉ ଟିକେ ଏଜ୍ ହେଇଯିବ ତୁମେ କ'ଣ କରିବ? ତେଣୁ ପଢ଼। ଆଉ ବହୁତ ପଢ଼ିବାକୁ ବି ଯୋଗେଇଛନ୍ତି, ଲେଖିବା ପାଇଁ ବି ସ୍କୋପ୍ ଦେଇଛନ୍ତି। ବହି ଯେଉଁ ଛପଉଛି ତା'ର ଖର୍ଚ୍ଚ କେମିତି ହେବ, କେଉଁଠିକି ଯିବ କରୁଛନ୍ତି। ପିଲା ଦୁଇ ଜଣଙ୍କର, ମୋ ପୁଅ ଲେଖା ଲେଖି କରେ, ଝିଅ ମୋର ସବୁଯାକ ବହିର ଇଏ କରିଛି, କଭର୍ ପେଜ୍ ଆର୍ଟିଷ୍ଟ ସିଏ। ଯଦିଓ ସେମାନେ ଇଏରେ ଅଛନ୍ତି, ତାଙ୍କର ସଫ୍ଟୱେର୍ ଲାଇନ୍ରେ ଅଛନ୍ତି, କିନ୍ତୁ ହେଲ୍ପ କରନ୍ତି। ହଁ।
ଶେଷରେ ମାନେ ଯିଏ ଏଇସବୁ ମାନେ ଲେଖା ଲେଖି କରୁଛନ୍ତି, କ'ଣ କହିବେ?
ଯେଉଁମାନେ ଲେଖୁଛନ୍ତି ସେମାନେ ଲେଖା ଛାଡ଼ନ୍ତୁନି। ପ୍ରଥମ କଥା ହେଉଛି ଲେଖା କେବେ ଛାଡ଼ନ୍ତୁନି, କାହିଁକି ନା ଲେଖା ମଲା ପର୍ଯ୍ୟନ୍ତ ବି ସାଥିରେ ଥିବ। ଜଣେ ଚାଲିଗଲା ପରେ ସେ ଜଣେ ଲେଖୁଥିଲେ ଆଉ ଭଲ ଲେଖୁଥିଲେ, ଏଇଟା ରହିବ। ଆଉ ଅର୍ଥ, ଘର ଦ୍ୱାର, ଛୁଆମାନେ, ଏମାନେ କେହି ରହିବେନି ସାଙ୍ଗରେ। କିଛି ବର୍ଷ ପର୍ଯ୍ୟନ୍ତ ବା 10 ବର୍ଷ 15 ବର୍ଷ ଯାହା ବି ହଉ, ଲୋକମାନେ ମନେ ରଖିଥିବେ ଯେ ଇଏ ଲେଖୁଥିଲା, ଜଣେ ଭଲ ରାଇଟର। ଆଉ ଭଲ ରାଇଟର ହେବା ପାଇଁ କି ପ୍ରଶଂସା ଦରକାର ନାହିଁ କି ପୁରସ୍କାର ବି ଦରକାର ନାହିଁ। ପ୍ରଶଂସା ପୁରସ୍କାର ଦରକାର ନାହିଁ ବା ପ୍ରଶଂସା ଦରକାର ନାହିଁ, କିନ୍ତୁ ପାଠକ ପସନ୍ଦ କରନ୍ତୁ ତାଙ୍କର ଲେଖାକୁ, ତାଙ୍କର ଲେଖିବାର ଶୈଳୀକୁ, ତାଙ୍କର ଇଏ ତ କ'ଣ ସରଳ ପ୍ରକୃତି ନେଚରକୁ। କାହିଁକିନା ବହୁତ ଲେଖକ ଯେତେବେଳେ ପ୍ରସିଦ୍ଧି ପାଇଯାଆନ୍ତି ବହୁତ ବଦଳିଯାଆନ୍ତି, ସେଇଟା ଲୋକଙ୍କଠି ଯେମିତି ନ ରହୁ। ଆଉ ଯେଉଁମାନେ ନୂଆ ନୂତନ ପିଢ଼ି, ତାଙ୍କୁ ଉପରକୁ ଉଠିବା ପାଇଁ ସେମାନଙ୍କୁ ସୁଯୋଗ ଦିଅନ୍ତୁ ଏବଂ ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଓଡ଼ିଆ ଭାଷା ତ ଲୋକ ବର୍ତ୍ତମାନ ଭୁଲିଗଲେଣି। ନିଜ ନିଜ ପିଲାମାନେ, ମୋ ପିଲାମାନେ ବି ଇଂଲିଶ ପଢ଼ି ଇଂଲିଶ ସ୍କୁଲରୁ ଆସିଛନ୍ତି, କିନ୍ତୁ ପଢ଼ୁଛନ୍ତି। ମୋର ପ୍ରଥମ ପାଠକ ହେଉଛି ମୋ ପୁଅ। ଯାହା ଗୋଟେ ଲେଖିବି ମୁଁ ତାକୁ ଦିଏ, ସିଏ ପଢ଼ିବ ଏବଂ କହିବ ଯେ ହଁ ମମି, ଏଇଟା ଏଇଠି ହେଲା କି ନାଇଁ, ଏଠି ଟିକେ ଚେଞ୍ଜ। ମୋର ମେନଲି ମୋ ଲେଖା, ମୁଁ ଯେଉଁ ଗଳ୍ପ ଲେଖେ, ମୁଁ ଗୋଟେ ଗଳ୍ପ ଲେଖିଥିଲି ଗାଁର ଗୋଟେ ଝିଅଟିଏ, ମୋର ପରିଚିତ ଝିଅ ବି, ତାକୁ ଯେତେବେଳେ ସିଏ ବହୁତ କମ୍ ଏଜ୍ରେ ଜନ୍ମ ହେଲା ବେଳେ ତା ମା ତାକୁ ଛାଡ଼ିକିରି ଗୋଟେ ପଳେଇଛି ଅପେରା ପାର୍ଟି ସାଙ୍ଗରେ। ତା ବାପ ତାକୁ ବାଣୀବିହାରରେ ପଢ଼ୁଥିଲେ, ଭଲ ଷ୍ଟୁଡେଣ୍ଟ, କିନ୍ତୁ ଦେହ ଖରାପ ଯୋଗୁଁ ଘରେ ରହିଗଲେ। ସେ ତାକୁ ଛୁଆରୁ ଏକଦମ ଘର ଭିତରେ, ବହୁତ ସୁନ୍ଦର ଝିଅଟେ, ଘର ଭିତରେ କନଫାଇଣ୍ଡ ରଖିକି ତାର ଏଜୁକେସନ୍ ସେ ନିଜେ ଦେଲେ, କାହାରି ସହିତ ମିଶିବାକୁ ଦେଲେନି। କିନ୍ତୁ ସେ ମୋ ସହିତ ମିଶୁଥିଲା। ମୋ ସହିତ ମିଶିଲା ବେଳେ ସିଏ କହୁଥିଲା ଯେ ତମେମାନେ ସ୍କୁଲ ଯାଉଛ, ତମେମାନେ ଖୁଦୁରୁକୁଣୀ ଏସବୁ ପୂଜା କରୁଛ, ଖେଳୁଛ, ଦାଣ୍ଡରେ ଖେଳୁଛ, କିନ୍ତୁ ମୋତେ ସେ ସୁଯୋଗ ନାହିଁ। କିନ୍ତୁ ମୋ ବାପା ମୋତେ ଏତେ ଭଲ ପାଏ ଯେ ମୋ ପାଇଁ ସବୁ ରଖିଦେଇଛି, ସବୁ କରିଛି, ସିଲେଇ ଭଲ ଜାଣିଛି, ଭଲ ରୋଷେଇ ଜାଣିଛି, ଭଲ ପାଠ ପଢ଼ୁଛି। କିନ୍ତୁ ଗୋଟେ ତାର ଜଣେ ତାର ବଡ଼ ବାପାର, ମାନେ ତା ବଡ଼ ବାପା ପୁଅ ଭାଇର ଗୋଟେ ଶଳା, ସେ ଯେତେବେଳେ ତାଙ୍କ ଘରକୁ ଆସିଛି ଯେ ମୋତେ ଏଇଟା ଫୁଲ ଦେ, ଆଉ ବଡ଼ ବାପା ବୋଧେ ଦାଦା ବୋଧେ ଛାଡ଼ି ଯାଇଛି ଚାବିଟା ଫିଟେଇ, ସେ ଯେତେବେଳେ ଯାଆନ୍ତି ବାହାରୁ ତାଲା ପକେଇ ଦେଇ ଯାଆନ୍ତି। ସେ ତାକୁ ଆସିଛି ଫୁଲ ନେବା ନାଁରେ ତାକୁ ସେ ତାପରେ ସିଏ ସେଠୁ ଆଉ ସିଏ ଭାବୁଛି ଯେ ଏମିତି ବି ଗୋଟେ ଇଏ ଅଛି, ମାନେ ଫିଲିଙ୍ଗସ୍ ଯେଉଁଟା ସେ ଜାଣେ ନା। ତେଣୁ ତାପରେ ସେ ତାକୁ ସ୍କୋପ୍ ଦେଇଛି, ସେ ପ୍ରେଗନେଣ୍ଟ ହେଇଯାଇଛି। ଯେତେବେଳେ ତା ବାପା ଜାଣିଛି, ସେ ବାପା ତାକୁ ସେଠୁ କହୁଛି ଯେ ତାହେଲେ ତୁ ମା, ତୋ ମା ଆଉ ତୋ ଭିତରେ ଫରକ କିଛି ନାହିଁ। ତାକୁ କଟକ ନେଇଯାଇଛି, କଟକ ନେଇଛି ଅପରେସନ୍ କରିବା ପାଇଁ। ସିଏ ସେଠୁ ଡାକ୍ତର ମନା କରୁଛି, ସେଠି ଜଣଙ୍କ ସେ ସାଙ୍ଗରେ ସେ ବାହା ହେଇକି ଯାଉଛି। ଏଇ ଯେଉଁ ଝିଅଟା, ମାନେ ମୁଁ ଗୋଟେ ଟିଭିରେ ଗୋଟେ ଦେଖୁଛି ଯେ ଅମକକୁ ରେପ୍ କରିକି ମର୍ଡ଼ର କରିଛନ୍ତି ଏବଂ ତା ଘର ଏଇ ଜାଗାରେ। ସେତେବେଳେ ମୋତେ ଲାଗୁଛି ଆରେ ମୋ ସାଙ୍ଗ ତ ସେଇଠି ବାହା ହେଇଥିଲା, ତା ଝିଅ ଇଏ ନୁହଁ ତ, ବହୁତ ସୁନ୍ଦର ତ। ତେଣୁ ସେଇଟା ହେଉଛି ଆହତ ଅସ୍ତିତ୍ୱ, ସେ ଗଳ୍ପର ମୁଁ ନାଁ ଦେଇଛି। ତା ଅଜା ମାନେ କେତେ ଇଏ କରୁଛି ଯେ ମୋ ନାତୁଣୀ ବି ଶେଷରେ ସେଇ ରାସ୍ତାକୁ ସେ ଗଲା। ତା ମା, ତା ଝିଅ, ତା ଝିଅ, ତାହେଲେ ତିନିଟା ଜେନେରେସନ୍ ତା ପଛରେ ଗଲା। ଲାଷ୍ଟକୁ ସେ ମାନେ ବହୁତ ଦୁଃଖ କରିକିରି ସେ ତାଙ୍କର ଡେଥ୍ ହେଇଯାଉଛି। ଏଇଟା ହେଉଛି ମୋର ଷ୍ଟୋରି, ଫାଷ୍ଟ ଇଏ ଷ୍ଟୋରି ଥିଲା। ତେଣୁ ଏମିତି କେତେଟା ଷ୍ଟୋରିକୁ ମେନଲି ମୋ ନିଜର ଅନୁଭୂତିରୁ ମୁଁ ନିଜେ ଦେଖିଥାଏ, ନହେଲେ ଶୁଣିଥାଏ, ତାକୁ ଗଳ୍ପ କରିକିରି ମୁଁ ଲେଖୁଛି। ଆଉ
ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏତେ ସାରା କଥା ଆମକୁ କହିଲେ, ଭଲ ଦୁଇଟା ଗଳ୍ପ ବି ସର୍ଟଲି କହିଲେ, କିନ୍ତୁ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ, thank you.